ଜାନୁଆରୀ 31 ତାରିଖ ଯାଏ ଅନ୍ତର୍ଜାତୀୟ ବିମାନ ସେବା ସ୍ଥଗିତ ରଖିଲେ ସରକାର। ଡିଜିସିଏ ଏହି ସୂଚନା ଦେଇଛି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଭୟାବହତାକୁ ଦେଖି ସରକାର ଡିସେମ୍ବର 1ରୁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଇଥିଲେ। ଏହାର ଅବଧି ଡିସେମ୍ବର 15 ଯାଏ ଥିଲା, କିନ୍ତୁ ଏବେ ଏହି ଅବଧିକୁ ବଢ଼ାଇ ଜାନୁଆରୀ 31 ପର୍ଯ୍ୟନ୍ତ କରିଦିଆଯାଇଛି। କରୋନା ପାଇଁ ଦୀର୍ଘ ମାସ ହେବ ବିମାନ ସେବା ଉପରେ ରୋକ ଲଗାଇଥିଲେ ସରକାର। ହେଲେ ସଂକ୍ରମଣ ଧୀରେ ଧୀରେ କମିବା ପରେ ଧୀରେ ଧୀରେ ବିମାନ ସେବା ବି ସ୍ୱାଭାବିକ ହେଉଥିଲା। ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ସେବା ସ୍ୱାଭାବିକ ହେବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଓମିକ୍ରନ୍ ପାଇଁ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଜାନୁଆରୀ 31 ତାରିଖ ଯାଏ ଅନ୍ତର୍ଜାତୀୟ ବିମାନ ସେବା ସ୍ଥଗିତ ରଖିଲେ ସରକାର। ଡିଜିସିଏ ଏହି ସୂଚନା ଦେଇଛି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ଭୟାବହତାକୁ ଦେଖି ସରକାର ଡିସେମ୍ବର 1ରୁ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଇଥିଲେ। ଏହାର ଅବଧି ଡିସେମ୍ବର 15 ଯାଏ ଥିଲା, କିନ୍ତୁ ଏବେ ଏହି ଅବଧିକୁ ବଢ଼ାଇ ଜାନୁଆରୀ 31 ପର୍ଯ୍ୟନ୍ତ କରିଦିଆଯାଇଛି। କରୋନା ପାଇଁ ଦୀର୍ଘ ମାସ ହେବ ବିମାନ ସେବା ଉପରେ ରୋକ ଲଗାଇଥିଲେ ସରକାର। ହେଲେ ସଂକ୍ରମଣ ଧୀରେ ଧୀରେ କମିବା ପରେ ଧୀରେ ଧୀରେ ବିମାନ ସେବା ବି ସ୍ୱାଭାବିକ ହେଉଥିଲା। ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ସେବା ସ୍ୱାଭାବିକ ହେବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଓମିକ୍ରନ୍ ପାଇଁ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି।